ସ୍ମୃତି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ମର୍ଡର ମିଷ୍ଟ୍ରିର ହୋଇଛି ମହାଖୁଲାସା। ସ୍କୁଲ ମାଲିକ ଗୋବିନ୍ଦ ସାହୁ ହିଁ ମମିତାଙ୍କୁ ହତ୍ୟା କରିଛି। ପ୍ରେସମିଟ୍ କରି ଏହା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଡିଆଇଜି କହିଛନ୍ତି, ଗୋବିନ୍ଦ ସାହୁ ପୂର୍ବ ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କରିଛି। ମମିତାଙ୍କୁ ଗତ 8 ତାରିଖରେ କାର ଭିତରେ ହତ୍ୟା କରିଛି ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ପୋଡ଼ି ଷ୍ଟାଡିୟମରେ ପୋତି ଦେଇଥିଲା। ମମିତାଙ୍କ ପାଖରେ ଗୋବିନ୍ଦ ବିରୋଧରେ କିଛି ପ୍ରମାଣ ଥିଲା। ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ତାର ତଦନ୍ତ ଚାଲିଛି। କିଭଳି ହତ୍ୟା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ ତାର ଖୁଲାସା କରିଛନ୍ତି ଡିଆଇଜି। ସେ କହିଛନ୍ତି, ଭବାନୀପାଟଣା ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ 45ରୁ 60 କିଲୋମିଟର ଯାଏ ସିସିଟିଭି ଯାଞ୍ଚ କରାଯାଇଥିଲା। ସାକ୍ଷୀ, ବୈଷୟିକ ଦିଗ ଓ ସନ୍ଦେହ ଆଧାରରେ ମାମଲାର ଛାନଭିନ କରାଯାଇଥିଲା। ଡିଆଇଜି କହିଛନ୍ତି, ଏହି ମାମଲାର ପୋଲିସ ତଦନ୍ତ ତ୍ୱରିତ କରାଯାଉଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ ବୋଲି କହିଛନ୍ତି ଡିଆଇଜି। ଅଧିକ ପଚରାଉଚରା ପାଇଁ ଗୋବିନ୍ଦଙ୍କୁ ରିମାଣ୍ଡରେ ଅଣାଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ଦୀପକ, ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେରଙ୍କ ଘଟଣାକୁ ନେଇକି ଡିଆଇଜି ଯେଉଁଭଳି ଭାବେ ମହାଖୁଲାସା କରିଛନ୍ତି କି ଯେ କିଭଳି ଭାବେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ ସାହୁ, ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ ଯେ କଣ କଣ ସବୁ ପର୍ଦ୍ଦାଫାଶ ହୋଇଛି ଏହି ଘଟଣାକୁ ନେଇକି।
ଦେଖନ୍ତୁ, ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେରକୁ ହତ୍ୟା କରାଯାଇଛି ଏବଂ ଯୋଜନାବଦ୍ଧ ଭାବରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ଗୋବିନ୍ଦ ସାହୁ ହିଁ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି, ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ତେବେ ହତ୍ୟା କାହିଁକି କଲେ? ଯେତେବେଳେ ଗୋବିନ୍ଦ ସାହୁ ଜାଣିପାରିଲା କିଛି ପ୍ରମାଣ ମମିତାଙ୍କ ପାଖରେ ଅଛି, ତେଣୁ ତାଙ୍କୁ କିଭଳି ରାସ୍ତାରୁ ହଟେଇବ ଏଥିପାଇଁ ସେ ପୂର୍ବ ଯୋଜନା କରିଥିଲା ଏବଂ ଯୋଜନା ମୁତାବକ ନିଜର କାର ଭିତରେ ମମିତା ମେହେରଙ୍କୁ ସେ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ତାଙ୍କୁ ପୋଡ଼ିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲର ଯୋଉ ରହିଥିଲା ଖେଳ ପଡିଆ, ଷ୍ଟାଡିୟମ ଥିଲା, ସେଥିରେ ସେ ଜେସିବି ଦ୍ୱାରା ଗାତ ଖୋଳି ସେଥିରେ ସେ ତାକୁ ପୋତି ଦେଇଥିଲା। ତେଣୁ ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ତେବେ ଏ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହୋଇଛି, ଯୋଜନାବଦ୍ଧ ଭାବରେ ଗୋବିନ୍ଦ ସାହୁ ଅଧ୍ୟାପିକା ମମିତା ମେହେରଙ୍କୁ ହତ୍ୟା କରିଛନ୍ତି। ତେଣୁ ଏବେ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି କେତେ ଶୀଘ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବ। ଡିଆଇଜି ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବୁ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଶୁଣାଣି ହେବ। ତେଣୁ ପୋଲିସ ମଧ୍ୟ ଚାହୁଁଛି ଯଥାଶୀଘ୍ର ଅଭିଯୁକ୍ତ ବିରୁଦ୍ଧରେ।
ଦୀପକ, ଆପଣଙ୍କୁ ଟିକେ ଏଠି ଅଟକାଇବାକୁ ଚାହୁଁଛୁ। ବର୍ତ୍ତମାନ ସମୟରେ ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ରେ କଣ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିବା।
କି ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के। अभी ड्राइवर जो ଅଛି एक्यूज्ड का, ସେ अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଏ पूरे କ୍ରାଇମ ରେ, ଘଟଣାରେ କଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ କିଆଯାଉଛି, ତାର ରିମାଣ୍ଡ ଦିଆଯିବ, complete reconstruction of sequence of events କିଆଯିବ। ଏ କେସଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ पे ଆସିବ। ପୁଲିସ सबसे पहले ରିପୋର୍ଟ ମିଳିଲା ପରେ ତାର ମୁଭମେଣ୍ଟ ଏସର୍ଟେନ୍ କରିବା ପାଇଁ ପୁଲିସ पूरे 45-50 କିଲୋମିଟରରେ CCTV ଫୁଟେଜଟା କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ ଆଣ୍ଡ ବହୁତ ଲମ୍ବା 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। ଏହା ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ୍ ୱିଟନେସ୍ ଥିଲେ, ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, ମିଲାୟା ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ୍ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି କି।
ଫେରିବି ଦୀପକଙ୍କ ପାଖକୁ। ଦୀପକ, ଆମେ ଯାହା ଆଲୋଚନା କରୁଥିଲେ କିଛି ଏମିତି ମମିତାଙ୍କ ପାଖରେ କଣ ପ୍ରମାଣ ରହିଥିଲା ଯାହାକି ଗୋବିନ୍ଦ ସାହୁ ହତ୍ୟା ଭଳି କାଣ୍ଡ ଭିଆଇବାକୁ ଗଲେ?
ଦେଖନ୍ତୁ, ଡିଆଇଜି ସ୍ପଷ୍ଟ ଭାବରେ କହିଛନ୍ତି ଗୋବିନ୍ଦଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ଏକଥା ଜାଣିଥିଲେ ମମିତା ମେହେର, ଯୋଉଥିପାଇଁ ମମିତାକୁ ରାସ୍ତାରୁ ହଟେଇବା ପାଇଁ ପୂର୍ବରୁ ଯୋଜନା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ସମାନ ଢଙ୍ଗରେ କାର ଭିତରେ ହତ୍ୟା କରିଥିଲା। ହତ୍ୟା କରିବା ପରେ ତାଙ୍କୁ ପୋଡିଥିଲା ଏବଂ ଗାତ ଖୋଳି ସେଥିରେ ସେ ପୋତିଥିଲା। ତେଣୁ ଏବେ ପୋଲିସ ଦେଖୁଛି, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି, ତାକୁ ପୁଣି ଥରେ ରିମାଣ୍ଡ ଆଣିବ। ରିମାଣ୍ଡ ଏଥିପାଇଁ ଆଣିବ, ରିମାଣ୍ଡ ଆଣିଲେ ପୋଲିସ ଅଧିକରୁ ଅଧିକ ତଥ୍ୟ ହାସଲ କରିପାରିବ। ବିଶେଷ କରି ଗୋବିନ୍ଦ ସାହୁ ଏବେ ପୋଲିସ କଷ୍ଟଡି ଥିଲାବେଳେ ଯାହା କହିଛି ସେ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଆଉ ପ୍ରମାଣ ଖୋଜିବ ପୋଲିସ। କାହିଁକି ନା ପରବର୍ତ୍ତୀ ସମୟ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ, ଟ୍ରାଏଲ ଆରମ୍ଭ ହବ, ସେତେବେଳେ ପୋଲିସ ପାଇଁ ଅଧିକରୁ ଅଧିକ ତଥ୍ୟ ଦରକାର। ନଚେତ ଗୋବିନ୍ଦ ସାହୁ ସହଜରେ ଖଲାସ ହୋଇପାରିବ, ଜାମିନ ପାଇପାରିବ। ତେଣୁ ପୋଲିସ ଏବେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣିବା ପରେ ତାଠାରୁ ଅଧିକରୁ ଅଧିକ ତଥ୍ୟ ଲୋଡ଼ା କରିବ। ବିଶେଷ କରି ସେ କେଉଁ ଜାଗାରେ ତାକୁ ହତ୍ୟା କଲା ଏବଂ କିଭଳି ଭାବରେ ସେ ଖେଳ ପଡିଆରେ ନେଲା, ତାକୁ କେଉଁମାନେ ସହଯୋଗ କରିଥିଲେ, ଏସବୁ ଦିଗକୁ ବିଶେଷ କରି ଗୁରୁତ୍ୱ ଦେବ ପୋଲିସ। ଏହାରି ମଧ୍ୟରେ ତଥ୍ୟ ଆସିଛି, ଆବଶ୍ୟକ ପଡ଼ିଲେ ରିମାଣ୍ଡ ବେଳେ କ୍ରାଇମ ସିନ୍ ରିକ୍ରିଏସନ କରିପାରିବ ପୋଲିସ। କାହିଁକି ନା ଗୋବିନ୍ଦ ସାହୁ ତାଙ୍କ କାରରେ କେତେବେଳେ ନେଲେ, କେଉଁ ଜାଗାରେ ହତ୍ୟା କଲେ, ପୁରା କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରିପାରେ। କିନ୍ତୁ ପୋଲିସ ବେଶୀ ଗୁରୁତ୍ୱ ଦେଇଛି କିଭଳି ଭାବରେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ କିଭଳି ଶୁଣାଣି ହେବ। ଫାଷ୍ଟଟ୍ରାକ୍ କୋର୍ଟରେ ଏଥିପାଇଁ ଶୁଣା ହେବ, ଯେତେ ଶୀଘ୍ର ପୋଲିସ ଚାର୍ଜସିଟ୍ ଦାଖଲ କରିପାରିବ ସେତେ ଶୀଘ୍ର ଅଭିଯୁକ୍ତ ବିରୁଦ୍ଧରେ ଆକ୍ସନ ନେଇ ହବ। ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ପୋଲିସ। ତେବେ ଯୋଉ ଥିଲା କଥା ଥିଲା ଯେ କାହିଁକି ଗୋବିନ୍ଦ ସାହୁ ମମିତା ମେହେରକୁ ହତ୍ୟା କଲା, ଏକଥା ସ୍ପଷ୍ଟ କରିଛନ୍ତି ଡିଆଇଜି। ଗୋବିନ୍ଦ ସାହୁଙ୍କର ଏକ୍ସଟ୍ରା ଆଫେୟାର ଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ଯାହା ମମିତା ମେହେର ଜାଣିଥିଲେ। ତେଣୁ ମମିତା ମେହେର ଜାଣିଲେ କଥା, ତେଣୁ ମମିତାକୁ ରାସ୍ତାରୁ ହଟେଇବା ପାଇଁ ଏତେ ସାରା ଯୋଜନା କରିଥିଲେ। ତେବେ କେବେଠାରୁ ଯୋଜନା କରିଥିଲେ, ତାକୁ କେଉଁମାନେ ସହଯୋଗ କରିଥିଲେ, ଯେତେବେଳେ ଡ୍ରାଇଭର
ଦୀପକ, ଆପଣଙ୍କୁ ଏଠି ଗୋଟେ ସୂଚାଇ ଦେବାକୁ ଚାହୁଁଛୁ ଯେ ଏ ଘଟଣାରେ ଆଉ 3 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ଯେଉଁ 3 ଜଣଙ୍କୁ ଅଟକ ରଖାଯାଇଛି ସହଯୋଗୀ ବୋଲି କୁହାଯାଉଛି, ସେମାନଙ୍କର ବୟାନ ଏବଂ ଗୋବିନ୍ଦ ସାହୁର ବୟାନ ଭିତରେ ଟିକେ ତାଳମେଳ ରହୁନାହିଁ। ତ ଏ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସେ ନେଇକି କିଛି ପ୍ରେସମିଟ୍ରେ ଖୁଲାସା ହୋଇଛି କି? ଡିଆଇଜି ଖୁଲାସା କରିଛନ୍ତି?
ଦେଖନ୍ତୁ, ଯେତେବେଳେ ତାଳମେଳ ରହୁନି ସେତେବେଳେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଯେତେବେଳେ ଗୋବିନ୍ଦ ସାହୁକୁ ପୋଲିସ ଗତକାଲି ଗିରଫ କରିଛି, ତେଣୁ ଗୋବିନ୍ଦ ସାହୁକୁ ସବୁ ଦିଗକୁ ନେଇ ପୋଲିସ ଏବେ ସୁଦ୍ଧା ପଚାରି ପାରିନି। ତେଣୁ ଗିରଫର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରିବାର ନିର୍ଦ୍ଦେଶ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ହାଜର କରାଯିବ ଏବଂ ତାକୁ ରିମାଣ୍ଡ ଆବେଦନ କରାଯିବ, ରିମାଣ୍ଡ ଆଣିଲା ପରେ ଗୋବିନ୍ଦକୁ ମାରାଥନ ଜେରା କରାଯିବ। ବିଶେଷ କରି ତାଙ୍କ ସହିତ ଯେଉଁମାନଙ୍କର ସମ୍ପୃକ୍ତ ଅଛି ସେମାନଙ୍କ ସାମ୍ନାକୁ ଅଣାଯିବ। ଅନ୍ୟପଟେ ଯୋଉ 3 ଜଣଙ୍କୁ ପୋଲିସ ଅଟକ ରଖିଛି ସେମାନଙ୍କର ସମ୍ପୃକ୍ତି କଣ, ଆବଶ୍ୟକ ପଡ଼ିଲେ ଯେତେବେଳେ ପରସ୍ପର ପରସ୍ପର ମଧ୍ୟରେ କୌଣସି ତାଳମେଳ ରହୁନି, ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ବେଳେ ପୋଲିସ ହୁଏତ ପରସ୍ପରକୁ ମୁହାଁମୁହିଁ ଜେରା କରିବ। ପୋଲିସ ଏଥିପାଇଁ ମୁହାଁମୁହିଁ ଜେରା କରିବ, ପୋଲିସ ମୁହାଁମୁହିଁ ଜେରା କଲେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ କିଏ କେଉଁଠି ମିଛ କହୁଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଏ ଘଟଣାରେ ଏଇ 3 ଅଟକ 3 ଜଣଙ୍କ ସହଯୋଗୀଙ୍କ ବ୍ୟତୀତ ଆଉ କାହାର କାହାର ସମ୍ପୃକ୍ତି ଥିବା କଥା ଅନୁମାନ କରୁଛି କି ପୋଲିସ?
ଦେଖନ୍ତୁ, ଇଏ ଯେତେବେଳେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତେଣୁ କେବଳ ଗୋବିନ୍ଦ ସାହୁ ନୁହନ୍ତି, ତାଙ୍କୁ କେଉଁମାନେ ସହଯୋଗ କରୁଛନ୍ତି। ଏବେ ସୁଦ୍ଧା ଯଦିଓ 3 ଜଣଙ୍କୁ ପୋଲିସ ଅଟକ ରଖିଛି, ତେବେ ଗୋବିନ୍ଦ ସାହୁ ଯେତେବେଳେ ରିମାଣ୍ଡରେ ଆସିବ ତାଙ୍କୁ କେଉଁମାନେ ସହଯୋଗ କରିଛନ୍ତି ଏବଂ ବିଶେଷ କରି ହତ୍ୟା କରିବା ପରେ ସେମାନେ କେଉଁମାନଙ୍କ ସହିତ ଯୋଗାଯୋଗରେ ଥିଲେ, ଏକଥା ମଧ୍ୟ ସ୍ପଷ୍ଟ କରାଯିବ। କାହିଁକି ନା ଯୋଉମାନେ ଏବେ ଅଟକ ଅଛନ୍ତି ଏବଂ ଗୋବିନ୍ଦ ସାହୁ ସମସ୍ତଙ୍କର ମୋବାଇଲର ସିଡିଆର ଯାଞ୍ଚ କରାଯିବ। ସେମାନେ ଘଟଣା ପରଠୁ କେଉଁଆଡେ ଯାଇଥିଲେ, କେଉଁମାନଙ୍କ ସହିତ ଯୋଗାଯୋଗ ଥିଲେ ଏବଂ ସେମାନଙ୍କୁ କେଉଁମାନେ ସହଯୋଗ କରୁଛନ୍ତି, ଏସବୁ ଦିଗକୁ ବିଶେଷ କରି ଫୋକସ କରିବ ପୋଲିସ। ଏହା ସହିତ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ଜରିଆରେ ପୋଲିସ ଏବେ ତଦନ୍ତ କରୁଛି, କାହିଁକି ନା ପୋଲିସ ପାଇଁ ସାଇଣ୍ଟିଫିକ ପ୍ରମାଣ ହିଁ ସବୁଠୁ ବଡ ପ୍ରମାଣ ରହିବ। ତେଣୁ ତାକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା ଫୋନ ଲାଇନରେ ଯୋଡ଼ି ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜି ତ ଖୁଲାସା କଲେ କିଭଳି ଭାବେ ହତ୍ୟାକାଣ୍ଡ ରଚିଥିଲା ଗୋବିନ୍ଦ ସାହୁ, ତାର ତ ସବିଶେଷ ଭାବେ ସୂଚନା ଦେଲେ, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ସମୟରେ ଆଉ କଣ କଣ ସବୁ ଅଧିକ ତଥ୍ୟ ଆପଣଙ୍କୁ ହସ୍ତାନ୍ତର ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ତାଜା ସୂଚନା କହିବା, ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟରେ ହାଜର କରାଯାଇଛି। ବଙ୍ଗୋମୁଣ୍ଡା କୋର୍ଟ ପରିସରରେ ଉତ୍ତେଜନା ଲାଗି ରହିଛି। କାରଣ ହେଲା ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ଏ ଦାବି କରି ସେ ଅଞ୍ଚଳରେ ତାକୁ ସିଧାସଳଖ ଫାଶୀ ଦେବା ପାଇଁ ଲୋକେ ଦାବି କରିଛନ୍ତି, ଠେଲାପେଲା କରୁଛନ୍ତି, ପୋଲିସ ମୁତୟନ ରହିଛନ୍ତି ଏବଂ ଉତ୍ତେଜନା ଲାଗି ରହିଛି। ପୋଲିସର ରିମାଣ୍ଡ ପାଇଁ ଆବେଦନ ରହିଛି 5 ଦିନର। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ 5 ଦିନ ମିଳୁଛି ନା ଆଉ କିଛି କମ ଦିନର ଅବଧି ମିଳୁଛି। ଯାହା ବର୍ତ୍ତମାନ ପାଇଁ ସୂଚନା ଯେ ଆସନ୍ତାକାଲି ଅଭିଯୁକ୍ତକୁ ନେଇ କ୍ରାଇମ ରିକ୍ରିଏସନର, ସିନ୍ ରିକ୍ରିଏସନର ଇଏ କରିବେ, କ୍ରାଇମ ପ୍ଲଟ କେମିତି ଥିଲା, କିଏ କିଏ ଥିଲେ, ଏସବୁ ଜିନିଷ ତଥ୍ୟ ପ୍ରମାଣ ହାସଲ କରିବ। ୟା ସହିତ ଯାହା ପୋଲିସ ସୂଚନା ଦେଇଛନ୍ତି ଯେ ଆଉ ଜଣେ ୟାର ସହଯୋଗୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ବାକି 2 ଜଣ ପୋଲିସର ସ୍କାନରରେ ଅଛନ୍ତି। ମାନେ ଜଣେ ପୋଲିସର ଇଏରେ ତଦନ୍ତ ପ୍ରକ୍ରିୟାରେ ଅଟକ ଅଛନ୍ତି, ଆଉ 2 ଜଣ ସ୍କାନରରେ ଅଛନ୍ତି। ତେଣୁ ଜଣେ ହିଁ ଅଟକ ଅଛନ୍ତି। ଆଉ ଯେମିତି ଆମେ ଡିଆଇଜି ସୂଚନା ଦଉଥିଲେ, ଏହା ଏକ ପ୍ରି ପ୍ଲାନ ମର୍ଡର ଯେହେତୁ ଥିଲା, ତେଣୁ ପୂର୍ବରୁ ଗାତ ଖୋଳା ସରିଥିଲା। ମର୍ଡର ହେଲା ପରେ ତାକୁ ସେଇ ନିର୍ଦ୍ଦିଷ୍ଟ ଜାଗାକୁ ହିଁ ନିଆଗଲା ଏବଂ ତାପରେ କେମିତି ପୋତାଯିବ, କେମିତି ପ୍ରମାଣ ନଷ୍ଟ କରାଯିବ, ସେ ନେଇ ମଧ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇଛି। ତେଣୁ ଏ ଘଟଣାରେ ଇଏ ମୁଖ୍ୟ ଅଭିଯୁକ୍ତ ଏବଂ ୟା ସହିତ ଅନ୍ୟମାନଙ୍କର କେତେ ପରିମାଣର ସମ୍ପୃକ୍ତି ଅଛି, ସେମାନଙ୍କର ଜାଣତରେ ଅପରାଧ ହେଇଛି ନା ଏମାନଙ୍କର ଅଜାଣତରେ ଅପରାଧ ହେଇଛି ନା ଆଉ କିଛି ହେଇଛି, ଏ ନେଇ ସ୍ପଷ୍ଟ ହେଇନାହିଁ। ତେଣୁ ଯେହେତୁ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ଥିଲା, ତେଣୁ ୟାର ହିଁ ସବୁ କାର୍ଯ୍ୟ ବୋଲି ଉତ୍ତରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ଚନ୍ଦ୍ରଭାନୁ, ପୋଲିସ ପାଇଁ 5 ଦିନ ରିମାଣ୍ଡ ଯଥେଷ୍ଟ ହେବ କି? କାରଣ ଗୋଟେ ପଟେ ଯଦି ଦେଖିବା ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି।
ଦେଖନ୍ତୁ, ୟାକୁ ନେଇକି ତ ଦୁଇ ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି, ଏଭଳି କି ରାଜ୍ୟ ସ୍ତରରେ ମଧ୍ୟ ଆମେ ଉତ୍ତେଜନା ଦେଖୁଛୁ। କିନ୍ତୁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଲା ଯେ ଦୁଇ ଜିଲ୍ଲା ସୀମାନ୍ତରେ ଯେଉଁ ଯେଉଁଠି ଅପରାଧ ଘଟିଛି ସେ ସେ ଜାଗାକୁ ସେ ଯିବ ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବ। ଯୋଉ ସିନ୍ ରିକ୍ରିଏସନର କଥା କୁହାଯାଉଛି ସେ ହଉଛି କଳାହାଣ୍ଡି ବଲାଙ୍ଗୀର ସୀମାନ୍ତ ଦୁଇ ଜିଲ୍ଲା ମଧ୍ୟରେ। ତେଣୁ 5 ଦିନ କରିଛନ୍ତି, ତା ଭିତରେ 2ରୁ 3 ଦିନ କିମ୍ବା 4 ଦିନ ଯାହା ମିଳିବ ତାକୁ ବୋଧେ ଉପଯୋଗ କରିକି ପୋଲିସ ତଥ୍ୟ କରିବା ପାଇଁ ଯଥେଷ୍ଟ ବୋଲି ଆଶା କରାଯାଉଛି। ଯଦି ନ ହୁଏ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି
ହେଫାଜତରେ କିଭଳି ଭାବେ ଗୋବିନ୍ଦ ସାହୁ ପୋଲିସ କିଛି କହୁଛି କି, ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ଏଥିରେ ଗୋଟିଏ କଥା ହିଁ ପୋଲିସ କହୁଛି ଯେ ପୋଲିସର ଅବହେଳା ଯୋଗୁଁ ଜଣେ ଖସିଗଲା, ଏତିକି ବର୍ତ୍ତମାନ ଯାଏଁ ପ୍ରାରମ୍ଭିକ ଭାବେ ମିଳିଛି। କିନ୍ତୁ ସେଥିରେ ସେ କେମିତି ସେ ଯେତିକି 30 କିଲୋମିଟର ଦୂରକୁ ଗଲା, ସେଥିରେ ଆଉ ଜଣେ ଆଉ କେହି ତାକୁ ସାହାଯ୍ୟ କରିଛନ୍ତି କି ନାହିଁ ସେ ନେଇ ମଧ୍ୟ ତଦନ୍ତ ହବ। କିନ୍ତୁ ଯେହେତୁ ଇଏ ଗୋଟେ ଅପରାଧିକ ଘଟଣାକୁ ପ୍ରଥମରୁ ହିଁ ପୋଲିସ ତଦନ୍ତ କରୁଥିଲା, ତାକୁ ଗୋଟେ ଲଜିକାଲ ଏଣ୍ଡକୁ ନେବା ପାଇଁ ପୋଲିସ ସେ ଦିଗରେ ବେଶୀ କାମ କରିଛି ଏବଂ ଫେରାର ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ପରବର୍ତ୍ତୀ ସମୟରେ ଅଧିକ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ସବିଶେଷ ସୂଚନା ଦେଉଥିଲେ କି ଯେ ବର୍ତ୍ତମାନ ସମୟରେ ଉତ୍ତରାଞ୍ଚଳ ଡିଆଇଜି ଯେଉଁଭଳି ଭାବେ ମହାଖୁଲାସା କରିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି କି ଯେ ଗୋବିନ୍ଦ ସାହୁ ହିଁ ମମତାଙ୍କୁ ହତ୍ୟା କରିଛି ଏବଂ ଏହା ଏକ ଯୋଜନାବଦ୍ଧ ହତ୍ୟା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ମାଣିକ ଘୋଷ ବଜାରରେ ଅଗ୍ନିକାଣ୍ଡ। ଏକ ଘରେ ଲାଗିଛି ନିଆଁ। ଝୁଣା ଧୂପରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀର ନିଆଁ ଲିଭା କାମ ଜାରି ରହିଛି। କଟକ ମାଣିକ ଘୋଷ ବଜାରରେ ଅଗ୍ନିକାଣ୍ଡ ହୋଇଛି। ଏକ ଘରେ ଲାଗିଛି ନିଆଁ। ଝୁଣା ଧୂପରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। କଟକ ମାଣିକ ଘୋଷ ବଜାରରେ ଅଗ୍ନିକାଣ୍ଡ ଘଟିଛି। ଏକ ଘରେ ନିଆଁ ଲାଗିଛି। ନିଆଁ ଲାଗିଯିବାରୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଝୁଣା ଧୂପରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି।
ଝୁଣା ଦେଇଥିଲି, ଠାକୁର ପୂଜା କରି ଦୀପ ଧୂପ ଝୁଣା ଯେମିତି ଦିଏ ସବୁଦିନ ସେମିତି ଦେଇଥିଲି। ଦେଇକିନା ତାପରେ ଘରେ ବନ୍ଦ କରିଦିଏ, ସବୁଦିନ ଦିଏ, ଆଜି ନୂଆ ନୁହଁ। ଦେଇକିନା ସେପଟ ଆଉ ଗୋଟେ ରୁମ୍ରେ, ସାଇଡ଼୍ ରୁମ୍ରେ ମୁଁ ଯାଇ ଶୋଇ ତେଲ ଘଷି ଶୋଇପଡ଼ିଛି, ମୋ ଆଖି ଲାଗିଯାଇଛି। ଏମାନେ ଜୋରରେ ସବୁ ଡକାଡକି କରିଛନ୍ତି ଯେତେବେଳେ ମୁଁ ଉଠିଲା ବେଳକୁ ପୁରା ଘର ଯାକ ଧୂଆଁ।
ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଉପକୂଳ ଓଡ଼ିଶାର ଆଉ ଏକ ବାତ୍ୟା ପ୍ରବଣ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଅନେକ ବାତ୍ୟାର ଦାଉ ସହିଥିବା ଏହି ଜିଲ୍ଲାର ଉପକୂଳ କିନ୍ତୁ ଅନ୍ୟ ଜିଲ୍ଲା ତୁଳନାରେ ସୁଦୃଢ଼ ଓ ସବୁଜ। ଏକର ଏକର ବ୍ୟାପୀ ଲୁଣା ଜଙ୍ଗଲ ଉପକୂଳକୁ ଦେଉଛି ସୁରକ୍ଷା, ପାଲଟିଛି ସୁରକ୍ଷା କବଚ। କିନ୍ତୁ ଉଦ୍ବେଗର ବିଷୟ, ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରୁ ଗାଁ ମୁହାଁ ହେଉଛି ସମୁଦ୍ର। ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆମେ ଏହି ଜିଲ୍ଲାର ଉପକୂଳିଆ ଗାଁ ଗଣ୍ଡାର ସମସ୍ୟା ସମ୍ପର୍କରେ ରିପୋର୍ଟ ଦେଖାଇଥିଲୁ। ଏହାପରେ ଉପକୂଳ ସୁରକ୍ଷା ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ। ଆରମ୍ଭ କରିଛନ୍ତି ବୃକ୍ଷରୋପଣ। ପ୍ରଥମ ପର୍ଯ୍ୟାୟରେ ପଞ୍ଚୁପଲ୍ଲୀ ଗାଁ ପାଖ ବ୍ରାହ୍ମଣୀ ନଦୀ କୂଳରେ ଲଗାଯାଇଛି ଗଛ।
ଗଛ ଲଗାନ୍ତୁ, ଉପକୂଳକୁ ସୁରକ୍ଷିତ ରଖନ୍ତୁ। ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନକୁ ବେଶ୍ ଭଲ ଭାବେ ବୁଝିପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପଞ୍ଚୁପାଲ୍ଲୀ ଗ୍ରାମବାସୀ। ଆଉ ଏ ହେଉଛି ତାର ପ୍ରତିଫଳନ। ଉପକୂଳରେ ଜଙ୍ଗଲ ଅବକ୍ଷୟର ପ୍ରଭାବ ଦେଖାଇବା ପରେ ଏବେ ଉପକୂଳକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ଆମର ଏହି ଅଭିଯାନକୁ ପ୍ରଶଂସା କରିବା ସହ ଉପକୂଳରେ ଆରମ୍ଭ କରିଛନ୍ତି ଗଛ ଲଗାଇବା। ପ୍ରଥମେ ଗ୍ରାମବାସୀ ଉପକୂଳରେ ଗଛ ଲଗାଇବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗର ସହମତି ପରେ ଆରମ୍ଭ କରିଥିଲେ ପ୍ରୟାସ। ବ୍ରାହ୍ମଣୀ ନଦୀ କୂଳରେ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ପରାମର୍ଶ ଦେବା ପରେ ଚାରା ଆଣି ରୋପଣ କରିଥିଲେ।
ଆମର ଏଇଟା ଉପକୂଳ ଅଞ୍ଚଳ, ଆଉ ପାଖରେ ନଦୀ। ଆମର ଯେଉଁ ଜାଗା ବି ଜମି ସବୁ ରହୁଛି, ଟୋଟାଲ୍ ସେସବୁ ଆମର ନଦୀ ଖାଇଯାଉଛି। ଆମକୁ ଏଠି ବର୍ତ୍ତମାନ ଜଙ୍ଗଲଟା କରିଲେ, ଲୁଣା ଜଙ୍ଗଲ, ଆମେ ଏଠି ଗଛ ଲଗେଇଲେ ଆମର ନିଜର ଜମି ବା ଯିବା ସ୍ଥଳରେ ଯେଉଁ ବର୍ତ୍ତମାନ ଯେଉଁ ଖାଉଛି, ଆମର ଫ୍ୟୁଚର୍ ପାଇଁ ଉପକୂଳ ସୁରକ୍ଷା ନିହାତି ଆମର ଆବଶ୍ୟକତା ଅଛି। ସେଥିପାଇଁ ଆମେ ନିଜେ ଲଗାଉଛୁ ବର୍ତ୍ତମାନ ଲୁଣା ଜଙ୍ଗଲ ପାଇଁ ଗଛ।
ଆମର ଗ୍ରାମାଞ୍ଚଳ ଲୁଣା ଅଞ୍ଚଳ ଜାଗା, ଗଛ ଲଗାଇଲେ ଆମ ଗ୍ରାମାଞ୍ଚଳର ବହୁ ସାହାଯ୍ୟ ମିଳିବ। ତେଣୁ ବାତ୍ୟା ପବନ ଇଏ ଲୁଣା ପାଣିରୁ ଆମେ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଏ ଗଛ ରୋପଣ କରୁଛୁ। ଆମେ ସେଇଥିପାଇଁ ସମସ୍ତଙ୍କୁ ଆମେ ଇଏ କରି ଅନୁରୋଧ କରୁଛୁ, ସମସ୍ତେ ଆଗେଇ ଆସିବେ, ଆମେ ସମସ୍ତେ ଗଛ ଲଗାଇବାରେ ବ୍ୟସ୍ତ ରହିବା।
ଭିତରକନିକା ଜାତୀୟ ଉଦ୍ୟାନର ଲୁଣା ଜଙ୍ଗଲ ଉପକୂଳ ଓଡ଼ିଶାର ସୁରକ୍ଷା କବଚ ସାଜିଛି। ସାରା ଓଡ଼ିଶାରେ 243 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ଥିବାବେଳେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 2019 ରିପୋର୍ଟ ଅନୁଯାୟୀ 201ରୁ ଉର୍ଦ୍ଧ୍ୱ ବର୍ଗ କିଲୋମିଟର ଲୁଣା ଜଙ୍ଗଲ ରହିଛି। 1999 ମହାବାତ୍ୟା ହେଉ ଅବା ଏହା ପରର ବାତ୍ୟା, ସବୁବେଳେ ଲୁଣା ଜଙ୍ଗଲ କେନ୍ଦ୍ରାପଡ଼ାବାସୀଙ୍କ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି। ଜିଲ୍ଲାରେ ଲୁଣା ଜଙ୍ଗଲ ବୃଦ୍ଧି ଓ ସୁରକ୍ଷାରେ ସ୍ଥାନୀୟ ଜନସାଧାରଣଙ୍କ ସମ୍ପୃକ୍ତି ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ମ୍ୟାଙ୍ଗ୍ରୋଭ୍ ମିତ୍ର ଭଳି କାର୍ଯ୍ୟକ୍ରମ କରାଯାଉଛି। ଏହାସହ ନେଚର୍ସ କ୍ଲବ, ଆପୁଆ ଏବଂ ସନ୍ ୱେଟଲ୍ୟାଣ୍ଡ ସମେତ କେତେକ ସଂସ୍ଥା ଲୁଣା ଜଙ୍ଗଲ ସୃଷ୍ଟି ପାଇଁ କାର୍ଯ୍ୟ କରୁଛନ୍ତି।
ନେଚର୍ସ କ୍ଲବ ପକ୍ଷରୁ ନୂଆଗାଁ ଓ ବଳରାମପୁର ଗାଁ ଲୋକଙ୍କ ସହାୟତାରେ 15 ଏକର ଜଙ୍ଗଲ ସୃଷ୍ଟି କରାଯାଇଛି। ଏବେ ଚାନ୍ଦବାଲି ଓ ରାଜନଗର ଅଞ୍ଚଳରେ ଆଉ 15 ଏକର ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ ଜାରି ରହିଛି। ସେହିପରି ଆପୁଆ ପକ୍ଷରୁ ରାଜନଗର ବଡ଼କୋଟ ନିକଟରେ ମଧ୍ୟ ଜଙ୍ଗଲ ସୃଷ୍ଟି କରାଯାଇଛି। ସନ୍ ୱେଟଲ୍ୟାଣ୍ଡସ୍ ପକ୍ଷରୁ ନୂଆଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳରେ ଜଙ୍ଗଲ ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଛି।
ପ୍ରତ୍ୟେକ ବର୍ଷରେ ଦୁଇଥର ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ, ବିଶେଷ କରି ଏଇ ଯେଉଁ ସାମୁଦ୍ରିକ ଝଡ଼ ଏବଂ ବାତ୍ୟା। ତେଣୁ ଏଠି ଆମେ ଚିନ୍ତା କଲୁ, ଆମର ଜୀବନ ଏବଂ ଜୀବିକାକୁ ସୁରକ୍ଷା କରିବା ପାଇଁ ଏକମାତ୍ର ଆମ ପାଇଁ ସାହାଯ୍ୟ କରିବ ଏବଂ ସହାୟତା କରିବ ସିଏ ହେଉଛି ଆମ ଇଏ ଲୁଣା ଜଙ୍ଗଲ। ଗୋଟେ ବାୟୋ ସେଫ୍ଟି ସିଲ୍ଡ ଭାବରେ ଆମର ଲୁଣା ଜଙ୍ଗଲ ମ୍ୟାଙ୍ଗ୍ରୋଭ୍ କଭର ଆମକୁ ସାହାଯ୍ୟ କରିଆସିଛି। ଆମ ଅଭିଜ୍ଞତାରୁ ଆମ ଧନ ଜୀବନ ଆମେ ଯେତିକି ଯେଉଁଭଳି ପରିମାଣରେ ହରାଇଥାନ୍ତୁ, ଯଦି ଆମେ ତାକୁ ରକ୍ଷା ହେଇପାରିଛୁ କେବଳ ଏଇ ଜଙ୍ଗଲ ପାଇଁ। ତେଣୁ ଆମର ଏଇଟା ଦାୟିତ୍ୱ ହେଉଛି, ଆମର କର୍ତ୍ତବ୍ୟ ହେଉଛି ଏବଂ ଆମେ ଆମ ଭବିଷ୍ୟତ ପିଢ଼ିକୁ, ବଂଶଧରଙ୍କୁ ସୁରକ୍ଷିତ ରଖିବାର ଯେଉଁ ଆମେ ଅଙ୍ଗୀକାରବଦ୍ଧତାର ସହିତ ଆମେ କାମ କରିବୁ, ଯେଉଁ ଦୃଢ଼ ଶପଥ ନେଉଛୁ, ପ୍ରତିଜ୍ଞା କରୁଛୁ।
ନ୍ୟୁଜ୍ 18ର ଯେଉଁ ଉପକୂଳ ସୁରକ୍ଷା ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନର ଇଏ ଆମେ ସେଥିରେ ସାମିଲ ହେଇଛନ୍ତି ଆମର ନେଚର୍ସ କ୍ଲବ୍ ପଞ୍ଚୁପଲ୍ଲୀ ଏବଂ ନୂଆଗାଁର ସମସ୍ତ ଗ୍ରାମବାସୀମାନେ। ସେମାନେ ବହୁ ପରିମାଣରେ ଲୁଣା ଜଙ୍ଗଲ ସୃଷ୍ଟି କରିବେ ନଦୀ କୂଳରେ, ତାଙ୍କର ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ।
ଉପକୂଳରେ ସବୁଜ ଉପକୂଳ ସହ ଉପକୂଳ ସୁରକ୍ଷା ଆମ ଲକ୍ଷ୍ୟ। ତେଣୁ ଆମର ଏହି ଅଭିଯାନକୁ ଆଉ ଟିକେ ମଜବୁତ କରିବା ପାଇଁ ଆପଣ ବି ଉପକୂଳରେ ଗଛ ଲଗାନ୍ତୁ ଆଉ ଉପକୂଳକୁ ସବୁଜ ବନାନୀରେ ପରିପୂର୍ଣ୍ଣ କରି ସୁରକ୍ଷିତ ରଖନ୍ତୁ।
ସମୁଦ୍ର କେମିତି ଡରାଏ, ସମୁଦ୍ର କେମିତି ତାର ଆଁ ଭିତରେ ସାରା ଗାଁକୁ ଗ୍ରାସିଯାଏ, ସେ କଥା କେନ୍ଦ୍ରାପଡ଼ାବାସୀଙ୍କ ଛଡ଼ା ଆଉ କେହି ଅଧିକ ଅଙ୍ଗେ ନିଭାଇ ନଥିବେ। ଯେଉଁମାନେ ସାତ ଭାଇଆକୁ ଦେଖିଛନ୍ତି, ଏବେ କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି, ସମୁଦ୍ର ଆଗକୁ ନ ବଢ଼ୁ, ବାତ୍ୟା ଉପକୂଳକୁ ଛାରଖାର ନ କରୁ। ସେଥିପାଇଁ କେନ୍ଦ୍ରାପଡ଼ାବାସୀ ବାହାରିଛନ୍ତି ସବୁଜ ବଳୟ ସୃଷ୍ଟି କରିବା ପାଇଁ। ତେବେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ସେମାନେ ଉତ୍ସାହିତ ହୋଇଛନ୍ତି। ଆଗକୁ ଆହୁରି ଜଙ୍ଗଲ ସୃଷ୍ଟି କରି ବା ଯୋଜନା ମଧ୍ୟ କରିଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ।